This video is presented by Edbox, your own YouTube channel. ଆପଣଙ୍କ ସାଥିରେ ପ୍ରତ୍ୟେକ ମୁହୂର୍ତ୍ତରେ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଏକ ଚମତ୍କାର ବେଗୁନିଆ ଗଛର ତନ୍ତ୍ରଗୁଣ ସମ୍ପର୍କରେ କହିବି। ଯଦି ଆପଣମାନେ ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ, ଯଦି ଆପଣମାନଙ୍କୁ କେହି ଭଲ ପାଉନାହାନ୍ତି ଆପଣଙ୍କର ଶତ ଚେଷ୍ଟା ସତ୍ତ୍ୱେ, ତେବେ ଏଇ ଯେଉଁ ଅତ୍ୟନ୍ତ ସହଜ ବାଟ କହିବି, ଯଦି ଆପଣ କରିପାରିବେ ତେବେ ଆପଣଙ୍କୁ ସମସ୍ତେ ମନ ଭରି ଭଲ ପାଇବେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି କୌଣସି ନୂତନ ଦର୍ଶକ ଆଜି ପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲ କରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଆମେମାନେ ସମସ୍ତେ ସବୁବେଳେ ଚାହୁଁ ଯେ ଲୋକମାନେ ଆମକୁ ଭଲ ପାଆନ୍ତୁ, ସିଏ ପ୍ରେମ କ୍ଷେତ୍ରରେ ହେଉ କିମ୍ବା ଅନ୍ୟ ଯେକୌଣସି କ୍ଷେତ୍ରରେ ହେଉ। ଘୃଣା କେହି ଚାହାନ୍ତି ନାହିଁ, ସମସ୍ତେ ଭଲ ପାଇବା ହିଁ ଚାହାନ୍ତି। ତେଣୁ ଯଦି ଆପଣଙ୍କ ମନରେ ଲିପ୍ସା ଅଛି ଯେ ଆମକୁ ସମସ୍ତେ ଭଲ ପାଆନ୍ତୁ, ତେବେ ଆପଣ ଗୋଟେ ସୂକ୍ଷ୍ମ କାମ କରିବେ। ଏଇ ଯେଉଁ ବେଗୁନିଆ ଗଛ ଅଛି, ଏ ବେଗୁନିଆ ଗଛକୁ ପ୍ରଥମେ ଆପଣ ଚିହ୍ନି ରଖିବା ଉଚିତ। ତେଣୁ ଏଇ ବେଗୁନିଆ ଗଛର ଚେରକୁ ଆପଣ ସଂଗ୍ରହ କରିବାକୁ ପଡ଼ିବ ରବିବାର କିମ୍ବା ଶନିବାରର ସକାଳୁ। ଆପଣ ରବିବାର ଦିନ କିମ୍ବା ଶନିବାର ଦିନର ସକାଳୁ ଖଣ୍ଡେ ଏଇ ବେଗୁନିଆ ଚେର ସଂଗ୍ରହ କରି ନିଜ ଦେହରେ ଯଦି ବାନ୍ଧୁଛନ୍ତି, ତ ଦେଖିବେ କ୍ରମାଗତ କିଛି ଦିନ ପରେ ଆପଣଙ୍କୁ ସମସ୍ତେ ଅଳ୍ପ ଅଳ୍ପ ଭଲ ପାଇ ବସିବେ। ଆପଣଙ୍କର ସମସ୍ତ କଥାକୁ ସମସ୍ତେ ଲାଇକ୍ କରିବାକୁ ବାଧ୍ୟ ହେବେ। ଏଇଟା ହେଉଛି ବେଗୁନିଆର ଏକ ଚମତ୍କାର ତନ୍ତ୍ର ପଦ୍ଧତି। ଏହା ଛଡ଼ା ମଧ୍ୟ ବେଗୁନିଆ ଗଛର ଆଉ କେତେକ ଚମତ୍କାର ତନ୍ତ୍ର ପଦ୍ଧତି ଅଛି, ଯାହାକୁ ମୁଁ କହୁଛି। ଏଇଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଆକୁ ମନେ ରଖନ୍ତୁ। ବେଳେବେଳେ ବେଗୁନିଆ ଗଛ ମୂଳରେ ଗୁଆ ଭଳି ଏକ ପ୍ରକାର ଅଙ୍ଗ ତାର ସୃଷ୍ଟି ହୋଇଥାଏ। ଏଇଟା ବହୁତ କ୍ୱଚିତ ହେଇଥାଏ। ଯଦି ଏଇଭଳି କାହାର ନଜରରେ ପଡ଼େ, ସେ ଚୁପଚାପ କାହାକୁ କିଛି ନ କହି ସେୟାକୁ ନିଜ ଘର ମଧ୍ୟକୁ ଯତ୍ନରେ ନେଇ ଆସିବେ। ତାକୁ ଆପଣ ସେଠି ପୂଜା କରିବେ ଏବଂ ଘରେ ରଖିବେ। ଏହାଦ୍ୱାରା ଆପଣଙ୍କର ବିଜୟ, କାର୍ଯ୍ୟସିଦ୍ଧି, ମନସ୍କାମନା ସବୁ ପୂରଣ ହୋଇଥାଏ ଏବଂ ଯୁଆଡ଼େ ବି ଯାଆନ୍ତି ଆପଣଙ୍କର ସମସ୍ତ ଶୁଭ ହୋଇଥାଏ। ଏହାକୁ ପାଣିରେ ଯଦି ଆପଣ ଘୋରିକିରି ଚିତା ଭଳି ପିନ୍ଧୁଛନ୍ତି, ତ ଆପଣଙ୍କୁ ଯିଏ ଦେଖିବ ମଧ୍ୟ ସେ ବଶୀଭୂତ ବି ହେବ। ତେଣୁ ଯଦି କାହାର ନଜରରେ ଏଇ ବେଗୁନିଆ ଗଛର ଏ ଯେଉଁ ଗୁଆ ଭଳି ବସ୍ତୁ ନଜରରେ ପଡ଼େ, ମୁଁ କହିଥିବା ପଦ୍ଧତି ଅନୁଯାୟୀ ତାକୁ ଘରକୁ ଆଣି ଠାକୁର ଘରେ ରଖି ପୂଜା କରି ଏହାକୁ ପ୍ରୟୋଗ କରନ୍ତୁ। ମୋର କଥାର ସତ୍ୟାସତ୍ୟ ଆପଣମାନେ ପରୀକ୍ଷା କରନ୍ତୁ। ତେବେ ବେଗୁନିଆ ଗଛର ଆଉ ଯେଉଁ ତନ୍ତ୍ର ପଦ୍ଧତି ରହିଲା, ମୁଁ ତାକୁ ବର୍ଣ୍ଣନା କରୁଛି, ଶୁଣନ୍ତୁ। ପୁଷ୍ୟା କିମ୍ବା ଜ୍ୟେଷ୍ଠା ନକ୍ଷତ୍ରରେ ବେଗୁନିଆ ଚେର ସଂଗ୍ରହ କରି ଗୃହରେ ରଖିଲେ ଗୃହର ସମସ୍ତ ଅମଙ୍ଗଳ ନାଶ ହୋଇ ଧନଧାନ୍ୟ ଅକ୍ଷୟ ହୁଏ। ତାପରେ ବେଗୁନିଆ ଚେରକୁ ସଂଗ୍ରହ କରି ଯଦି ଗୁହାଳରେ ଟାଙ୍ଗି ଦେଉଛନ୍ତି, ତ ଗୋରୁ ଗାଈମାନଙ୍କର ଦେହ ଭଲ ରହେ, ସେମାନେ ସୁସ୍ଥ ରହନ୍ତି। ଗୋରୁ ଗାଈମାନେ ଘରେ ଯଦି ସୁସ୍ଥ ରୁହନ୍ତି ସବୁବେଳେ, ତେବେ ପରିବାରର ଅନେକ ମଙ୍ଗଳ କାମନା ହୋଇଥାଏ, କାରଣ ସେମାନେ ହେଉଛନ୍ତି ଆପଣଙ୍କର ଦେବତା ଜାତିର। ତେଣୁ ଏହାକୁ କଲେ ସେମାନଙ୍କର ଦେହ ଭଲ ରହିବ ଏବଂ ଅପରପକ୍ଷରେ ଆପଣମାନେ ମଧ୍ୟ ସୁଖ ଶାନ୍ତିରେ ଜୀବନଯାପନ କରିପାରିବେ। ତାପରେ ଶନିବାର ଦିନ ସକାଳୁ ବେଗୁନିଆ ମୂଳ ସଂଗ୍ରହ କରି ପାଖରେ ରଖିଲେ ସମସ୍ତେ ବଶୀଭୂତ ହୁଅନ୍ତି। ଏହା ମଧ୍ୟ ଏକ ଚମତ୍କାର ତନ୍ତ୍ରୀଭୂତ ପଦ୍ଧତି ଯେ ଯଦି ଶନିବାର ଦିନ ସକାଳୁ ଆପଣ ବେଗୁନିଆ ମୂଳକୁ ସଂଗ୍ରହ କରି ପାଖରେ ରଖୁଛନ୍ତି, ତ ଆପଣ ସର୍ବଜନ ବଶୀଭୂତର କରିପାରିବେ। ସେହିଭଳି ଶନିବାର ଦିନ ବେଗୁନିଆ ପତ୍ର ରସରୁ କିଛି ଆଣି ପିଲାଙ୍କୁ ଖୁଆଇ ବାକି ମୁଣ୍ଡରେ ତାଙ୍କର ଲଗାଇଦେଲେ ପିହୁଳା ଭଲ ହୁଏ। ଯେଉଁ ପିଲାମାନଙ୍କର ପିହୁଳା ରୋଗ ଥାଏ, ଏ ପିହୁଳା ଉପରେ ମୁଁ ଆଗରୁ କେତେ ଗୁଡ଼ିଏ ଭିଡ଼ିଓରେ ମଧ୍ୟ କହିଛି, ଏ ପିହୁଳା ଏକ ଭୟଙ୍କର ରୋଗ। ଯଦି କୌଣସି ପିଲାକୁ ପିହୁଳା ମାରୁଥାଏ, ତେବେ ସେଇ ପିଲାକୁ କିଛି ବେଗୁନିଆ ପତ୍ର ରସ ଏହି ଶନିବାର ଦିନ ସଂଗ୍ରହ କରି ଖୁଆଇ ଦେଇ ଅବଶିଷ୍ଟ ତା ମୁଣ୍ଡରେ ଲଗାଇଦେଲେ ସେ ପିଲାର ପିହୁଳା ରୋଗ ଭଲ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଆପଣଙ୍କୁ ଏଇ ବେଗୁନିଆ ଗଛର ତନ୍ତ୍ର ପଦ୍ଧତି ଉପରେ ଆପଣଙ୍କୁ କିଛି ସୂଚିତ କରିବାର। ଯଦି ଆପଣଙ୍କୁ ଏହା ଭଲ ଲାଗିଥାଏ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ମଧ୍ୟରେ ଯଥେଷ୍ଟ ମାତ୍ରାରେ ସେୟାର କରିବେ। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ପରବର୍ତ୍ତୀ ଆଉ ଏକ ଏଇଭଳି ତନ୍ତ୍ର ଭିଡ଼ିଓ ଉପରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ରହୁଛି, ନମସ୍କାର।